ସପ୍ତାହେ ହେଲାଣି ସମସ୍ତଙ୍କ ପାଟିରେ ଖାଲି ଦାନାର ଆଲୋଚନା, ଆଉ ଦାନା ବାବୁ ଆସିବେ ବୋଲି ସମସ୍ତଙ୍କର ଆୟୋଜନ। ଆଉ ମୁଁ କାହିଁ ପଛେଇ ରହିଥାନ୍ତି? ବଜାର ଯାଇ ଆଳୁ, ପିଆଜ, ବ୍ରେଡ଼, ବିସ୍କୁଟ, ମିକ୍ସଚର, ମୁଢ଼ି, ଚୁଡ଼ା, ଗୁଡ଼, ଅମୁଲ, ଚିନି ସବୁ ଆଣି ଘରେ ଗଦେଇଦେଲି। ହେଲେ ସେତିକିରେ କ'ଣ ହେଉଛି? ଏମର୍ଜେନ୍ସି ଲାଇଟ୍, ପାୱାର ବ୍ୟାଙ୍କ ସବୁ ଚାର୍ଜରେ ବସା ହେଲା। ଇଆଡ଼େ କରେଣ୍ଟ ନ ରହିଲେ ପାଣିର ଚିନ୍ତା, ପାଣି ଷ୍ଟକ୍ ହେଲା। 2 ଦିନ ହେଲାଣି ଆକ୍ୱାଗାର୍ଡ଼ 24 ଆୱାର୍ସ ଡ୍ୟୁଟିରେ ଚାଲିଛି। ହେଲେ ଶେଷରେ ଦାନା ବାବୁ ଫୁସ୍, ଆମ ଆଡ଼େ ଦାନା ବାବୁଙ୍କର ଦର୍ଶନ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ତେଣୁକରି ଗୋଟେ ସିମ୍ପଲ୍ ଥାଳି ପ୍ରସ୍ତୁତ କରିଦେଇଛି। ଏଇଠି କିଛି ବୁଦ୍ଧିନାଶ ପରିବା, ଆଳୁ, ପିଆଜ କାଟିକି ଗୋଟେ ବାଉଲରେ ପକାଇଛି। ଆ ଦେହରେ କିଛି ଭୃସଙ୍ଗ ପତ୍ର, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ ଚାଉଳ ଚୁନା 3-4 ଚାମଚ ପକାଇ ଦେଇଛି। ଏ ସବୁକୁ ମିଶେଇକି କିଛି ସମୟ ପାଇଁ ରଖିଦେବି। ଆ ଦେହରେ ଗୋଟେ ବଢ଼ିଆ କ୍ରିସ୍ପି ଭଜା ପ୍ରସ୍ତୁତ କରିବି। ରେସିପିଟାକୁ ପୁରା ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ମୋର ଗୋଟେ ଅନୁରୋଧ ରଖିବେ, ମୋ ଚ୍ୟାନେଲକୁ ଟିକେ ଦୟାକରିକି ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଏବେ ଭଜା ପାଇଁ ସବୁ ଜିନିଷ ଗୋଳେଇକି ରଖିଥିଲି। ଏଠି ଡାଲି ପାଇଁ ନେଇଯାଉଛି ମୁଁ ହରଡ଼ ଡାଲି, ମସୁର ଡାଲି ଆଉ କିଛି ବୁଟ ଡାଲି ମୁଁ ଅଧଘଣ୍ଟା ପାଣିରେ ବତୁରେଇକି ରଖିଥିଲି, ତାକୁ ବି ଏଇଥିରେ ଛାଣିକି ନେଇଯାଉଛି। ଏ ସମସ୍ତ ଡାଲିକୁ ଏବେ ଧୋଇକି ପ୍ରେସର କୁକରରେ ମୁଁ ଆକୁ ବସେଇଦେବି। ଆଜି ଗୋଟେ ମିକ୍ସ ଦାଲ ଫ୍ରାଇ ବନେଇଦେବି ଆଉ ଗୋଟେ କ୍ରିସ୍ପି ଭଜା ଆଉ କିଛି ସାଇଡ଼୍ ଆଇଟମ୍। ନିହାତି ମୋ ଥାଳିଟାକୁ ଦେଖନ୍ତୁ ପୁରା। ଆପଣ ସବୁ କେଉଁଠି ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ। ଆଉ ଆପଣମାନଙ୍କ ଆଡ଼େ ଦାନାର ସବୁ କ'ଣ ପ୍ରକୋପ ହେଇଛି, ସେଇଟା ବି ମୋତେ ଜଣାଇବେ। ଜଗନ୍ନାଥଙ୍କ ପାଖରେ ମୁଁ ଗୁହାରି କରୁଛି ଯେ ସବୁ ଓଡ଼ିଶାବାସୀ ଭଲରେ ଥାଆନ୍ତୁ, ମଙ୍ଗଳରେ ଥାଆନ୍ତୁ। ଏବେ ଡାଲିରେ ଖାଲି ହଳଦୀ ଆଉ ଲୁଣ ପକାଇକି ମୁଁ ଆକୁ ବସେଇ ଦେଇଛି ପ୍ରେସର କୁକରରେ। ଏପଟେ କଡ଼େଇରେ ମୁଁ ସୋରିଷ ତେଲ ଟିକେ କିଛି ନେଇଯାଇଛି ଆଉ ଫୁଟଣ। ଏଇଠି ଆମେ ଭଜାଟାକୁ ପ୍ରସ୍ତୁତ କରିନେବା। ଏବେ ସବୁ ତ ପରିବା ଗୋଳେଇ ଗାଳେଇକି ରଖିଦେଇଥିଲି, ଏବେ ତାକୁ ମୁଁ ଏଇଥିରେ ପକାଇ ଦେଉଛି। ଆପଣ ଥରେ ଏମିତି ଭଜା ନିହାତି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଛି, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଚାଉଳ ଚୁନା ପଡ଼ିଛି, ତେଣୁକରି ଭଜାଟା ଗୋଟେ ଭଲ କ୍ରିସ୍ପି ଟେଷ୍ଟ ଆସିବ, ଚିପ୍ସ ପରି ଲାଗିବ। କିନ୍ତୁ ଏଇଟା ବହୁତ କମ୍ ତେଲରେ ଆମେ ଭଜାଟାକୁ ବନେଇବା। ଆପଣ ସବୁ ଦାନା ଆସିବ ବୋଲି କ'ଣ କ'ଣ ଆୟୋଜନ କରିଥିଲେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଏଇଠି କୁନ୍ଦୁରୁକୁ ଏମିତି ନେଇକି ଭାଜୁଛି, ଆପଣ ଅନ୍ୟ କେଉଁ ପରିବାକୁ ବି ଏଇ ପ୍ରଣାଳୀରେ ଭାଜିବେ, ବହୁତ ଭଲ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ଗୋଟେ ପଟେ ମାନେ ଭଜାଟା ପୁରା ପୋଡ଼ ପୋଡ଼ ହେଇଗଲାଣି। ଆମେ ଆକୁ ଟିକେ ନଉଟେଇ ପଟେଇ ଦେବା ଆଉ ଚାରିଆଡ଼ୁ ଆକୁ ଟିକେ କ୍ରିସ୍ପି କରିକି ଭାଜି ନେବା। ବ୍ରାଉନ୍ କଲର୍ କରିକି ପୋଡ଼ ପୋଡ଼ କରିକି ଆକୁ ଭାଜିଦେବା ଟିକେ ଭଜାକୁ। ଟିଭି ନ୍ୟୁଜ୍ରେ ଯେତେବେଳେ ବି ବାତ୍ୟା ବିଷୟରେ କୁହେ, ପ୍ରକୃତରେ ଡର ଲାଗେ, କାହିଁକି ନା କିଛି କିଛି ବାତ୍ୟା ଆମେ ଅନୁଭବ କରିଦେଇଛୁ। ତେଣୁକରି ଆୟୋଜନ ସବୁ ନ କଲେ ମନଟା ଜମା ମାନେନି। ଦେଖନ୍ତୁ, ଭଜାଟା ମୋର ପୁରା ଭଲ ଭାବରେ ବ୍ରାଉନ୍ ହେଇକି ଚାରିଆଡ଼ୁ ଭାଜି ହେଇଯାଇଛି। ଏଥିରେ ଉପରୁ ମୁଁ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ଭଜା ମୋର ପୁରା ରେଡ଼ି। ଏପଟେ ଡାଲି ବି ସିଝିଗଲାଣି। ଏବେ ଡାଲିକୁ ଟିକେ ବଢ଼ିଆ ସେ ବଘାରି ନେବା। ଫନି ବାତ୍ୟା ତ ଆମେ ଭୁଲି ପାରିବୁନି। 6 ଦିନ ପାଖାପାଖି ଆମକୁ ବିନା କରେଣ୍ଟରେ ରହିବାକୁ ପଡ଼ିଥିଲା। ଏବେ କଡ଼େଇ ତାତିଗଲାଣି, ମୁଁ ସେଥିରେ ଟିକେ ସୋରିଷ ତେଲ ପକାଇଦେଲି, ଶୁଖିଲା ଲଙ୍କା ଗୋଟେ, ଫୁଟଣ କିଛି ଆଉ ଟିକେ ଜିରା ବି ମୁଁ ପକାଇଦେଲି। ଆଉ 8-10ଟା ରସୁଣ କୋଲା ମୁଁ ରଖିଥିଲି କାଟିକି ଛୋଟ ଛୋଟ ପିସ୍ କରିକି, ତାକୁ ପକାଇଦେଲି। ଗୋଟେ କଟା ପିଆଜ ମୁଁ ପକାଇ ଦେଇଛି। ଆକୁ ଟିକେ ଭଲକରି ବ୍ରାଉନ୍ କରି ଭାଜି ନେବା। ଆ ଦେହରେ କଟା ଟମାଟୋ ଗୋଟେ ବି ମୁଁ ପକାଇ ଦେଇଛି। ଟିକେ ଲୁଣ ପକାଇଦେଲି, ଟମାଟୋଟା ଯେମିତି ଭଲକରି ସିଝିଯିବ। ଟିକେ ଘୋଡ଼େଇ ଦେଇଥିଲି। ଏବେ ଟମାଟୋ ପୁରା ମିକ୍ସ ହେଇଗଲାଣି। ଏବେ ଟିକେ ଲଙ୍କାଗୁଣ୍ଡ ମୁଁ ପକାଇଦେଲି ଆଉ ଚିକେନ୍ ମସଲା ପକାଇଦେଲି। ଯେହେତୁ କାର୍ତ୍ତିକ ମାସ, ଆଇଁଷ ତ ଖିଆ ହେଇପାରୁନି, ଟିକେ ଚିକେନ୍ ମସଲା ବାସ୍ନାରେ ହିଁ ଖାଇଦେବା। ଆଉ ଟିକେ କସୁରୀ ମେଥି ପତ୍ର ମୁଁ ପକାଇ ଦେଇଛି। ବାସ୍, ମୋର ବଘରାଟା ଏକଦମ ରେଡ଼ି ହେଇଯାଇଛି। ଏଥିରେ ମୁଁ ସିଝା ଡାଲିଟାକୁ ଅଜାଡ଼ି ଦେବି। କିଛି ସମୟ ଆମେ ଆକୁ ଫୁଟେଇ ଦେବା।
ତାପରେ ବାସ୍ ଧନିଆ ପତ୍ର ପକେଇକି ଆମର ଓହ୍ଲେଇ ଦେବ। ଆମର ଡାଲ ଫ୍ରାଏ ରେଡ଼ି। ଏବେ ଦେଖନ୍ତୁ, ମୁଁ ଟିକେ ଆଳୁ ବଘରା ମଧ୍ୟ କରିଦେଇଛି, ପାମ୍ପଡ଼ ଟିକେ ପିଲାଙ୍କ ପାଇଁ ଭାଜି ଦେଇଛି ଆଉ ମୋ ଥାଳି ପୁରା ରେଡ଼ି। ଭାତ, ଡାଲ ଫ୍ରାଏ, କୁନ୍ଦୁରୁ ଭଜା, ପାମ୍ପଡ଼, ଆଳୁ ବଘରା ଆଉ ଆଚାର। ଇଏ ହେଲା ଆମର ଦାନାର ଅପେକ୍ଷାରେ ଥାଳି। ଆପଣମାନେ ସବୁ ଆଜି କ'ଣ ଖାଇଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଆଉଥରେ ମୁଁ ଅନୁରୋଧ କରୁଛି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ଆପଣଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।